ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆଣିଛି ଆରିସା ପିଠାର ରେସିପି, ଯାହାକି ବିନା ପାଗରେ ଓ ଅତି ସହଜରେ ବନାଇ ଦେଖାଇବି। ଏହି ଆରିସା ପିଠାକୁ ବନାଇ ଆପଣମାନେ ମାସେ ଯାଏଁ ଷ୍ଟୋର୍ କରି ରଖିପାରିବେ। ଦେଖନ୍ତୁ, ପିଠା ଦେଖିବାକୁ ବହୁତ ସୁନ୍ଦର ହୋଇଛି। ଆପଣମାନଙ୍କୁ ଭାଙ୍ଗି ଦେଖାଉଛି। ନିଶ୍ଚିତ ଏହି ରେସିପିଟିକୁ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ରେସିପିଟିକୁ ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ କପ୍ ଅରୁଆ ଚାଉଳକୁ ପ୍ରାୟ 2ରୁ 3 ଘଣ୍ଟା ପାଇଁ ଭିଜାଇ ରଖିଥିଲି। ଏବେ ଚାଉଳଟିକୁ ଛାଣି ଭଲ ଭାବରେ ଶୁଖାଇ ଦେଇଛି। ଏବେ ଗୋଟେ ବ୍ଲେଣ୍ଡରରେ ଚାଉଳକୁ କାଢ଼ି ନେଇ ତାର ଗୁଣ୍ଡ ପ୍ରସ୍ତୁତ କରିବା। ଦେଖନ୍ତୁ, ଚାଉଳ ଗୁଣ୍ଡଟି ରେଡ଼ି ହୋଇଗଲା। ଫ୍ରେଣ୍ଡସ୍, ଚାଉଳ ଗୁଣ୍ଡ ଯେତେ ଚିକଣ ରହିବ, ଆରିସା ପିଠା ବହୁତ ସୁନ୍ଦର ପ୍ରସ୍ତୁତ ହେବ। ତ ଏଇଠି ମୁଁ ଚାଉଳ ଗୁଣ୍ଡକୁ ଭଲ ଭାବରେ ଚଲାଇ ନେବି। ଚାଉଳ ଗୁଣ୍ଡଟି ବହୁତ ଚିକଣ ଦେଖାଯାଉଛି। ଏବେ ଗୋଟେ ପାତ୍ରରେ ଗୋଟେ କପ୍ ଚାଉଳ ଗୁଣ୍ଡକୁ ନେଉଛି। ଏଇଠି ମୁଁ ପ୍ରାୟ 500 ଗ୍ରାମ ଚାଉଳ ଗୁଣ୍ଡକୁ ନେଇଛି। ସେଥିରେ ଅଧେ କପ୍ରୁ ଟିକେ ଅଧିକା ଚିନିକୁ ଆଡ଼୍ କରିବି। 500 ଗ୍ରାମ ଚାଉଳ ପାଇଁ ଏଠି ମୁଁ 300 ଗ୍ରାମ ଚିନିକୁ ଆଡ଼୍ କରୁଛି। ଅଧିକା ଚିନି ଆଡ଼୍ କରିବା ଦ୍ୱାରା ଆରିସା ପିଠାର ପାଗଟି ଟିକେ ପାଣିଆ ହୋଇଯିବ। ଏବେ ଭଲ ଭାବରେ ଚିନିକୁ ଚାଉଳ ଗୁଣ୍ଡ ସହ ମିଶାଇ କଭର୍ କରିଦେବି ଓ 3 ଘଣ୍ଟା ପାଇଁ ରେଷ୍ଟରେ ରଖିଦେବା। ପ୍ରାୟ 3 ଘଣ୍ଟା ପରେ ଦେଖନ୍ତୁ, ଚିନି ଭଲ ଭାବରେ ଚାଉଳ ଗୁଣ୍ଡ ସହ ମିଶି ଯାଇଛି। ଦେଖନ୍ତୁ, ଆରିସା ପିଠା ପାଇଁ ପାଗଟି ବହୁତ ସୁନ୍ଦର ହୋଇଛି। ଅଳ୍ପ ଟିକେ ଆରିସା ପିଠାର ଡୋକୁ ନେଇ ରାଉଣ୍ଡ ସେପ୍ରେ କରିନେବି। ଭଲ ଟେଷ୍ଟ ଆଉ ବାସ୍ନା ପାଇଁ କିଛି ରାଶିକୁ ନେଇଛି। ଏବେ ରାଶିରେ ରଖି ହାଲକା ପ୍ରେସ୍ କରି ଦୁଇ ସାଇଡ଼୍ରେ ଭଲ ଭାବରେ ଲଗାଇ ନେବି। ବର୍ତ୍ତମାନ ଆମର ଆରିସା ପିଠା ସବୁ ଛାଣିବା ପାଇଁ ରେଡ଼ି ହୋଇଗଲା। ଏଠି ମୁଁ ତେଲକୁ ଲୋରୁ ମିଡ଼ିୟମ୍ ହିଟ୍ରେ ଗରମ ହେବାକୁ ଛାଡ଼ିଛି। ଏବେ ସେଥିରେ ଗୋଟେ ଗୋଟେ କରି ଛାଣି ନେବା। ତେଲଟି ହାଇ ହିଟ୍ରେ ଥିଲେ ପିଠାର ଉପର ଭାଗ କ୍ରିସ୍ପି ହୋଇଯିବ ଓ ଭିତର ଭାଗ କଞ୍ଚା ରହିଯିବ। ତ ସବୁବେଳେ ଲୋରୁ ମିଡ଼ିୟମ୍ ହିଟ୍ରେ ହିଁ ଛାଣିବେ। ମଝିରେ ମଝିରେ ଓଲଟାଉଥିବେ, ଯାହାଦ୍ୱାରା ଉଭୟ ସାଇଡ଼୍ରେ ଭଲ ଭାବରେ ଆରିସା ପିଠାଟି ଫ୍ରାଏ ହୋଇଯିବ। କିଛି ସମୟ ଛାଣିବା ପରେ ଉଭୟ ସାଇଡ଼୍ରେ ଭଲ ଭାବରେ ଭାଜି ଯାଇଛି, କ୍ରିସ୍ପି ଦେଖାଗଲାଣି। ଏବେ ଆମର ଆରିସା ପିଠାଟି ରେଡ଼ି ହୋଇଗଲା। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଆରିସା ପିଠାଟି ବହୁତ ସୁନ୍ଦର ପ୍ରସ୍ତୁତ ହୋଇଛି। ଦେଖନ୍ତୁ, ଆପଣମାନଙ୍କୁ ଭାଙ୍ଗି ଦେଖାଉଛି, ବହୁତ ସୁନ୍ଦର ପ୍ରସ୍ତୁତ ହୋଇଛି। ନିଶ୍ଚିତ ଏହି ରେସିପିଟିକୁ ଟ୍ରାଏ କରିବେ। ମୋର ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି। ମୋର ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।